ଏଇ କଥାଟିକୁ ପ୍ରତିପାଦିତ କରିବା ପାଇଁ ଭଗବାନ ବି ଯେତେବେଳେ ନିଜ ଅବତାର ନେଇକି ଆସନ୍ତି, ଯଦିଓ ସେ ସକଳ ଜ୍ଞାନର ଅଧିକାରୀ, ପ୍ରଜ୍ଞାଶୀଳ, କିନ୍ତୁ ତଥାପି ଏଇ ବିଧାନଟିକୁ ଯୋଉଟା ଚାଲିକି ଆସିଛି, ଯୋଉଟା ରହି ଆସିଛି, ତାକୁ ସେ ପାଳନ କରନ୍ତି ଏବଂ ନିଜେ ମଧ୍ୟ ଗୁରୁ ସ୍ୱୀକାର କରନ୍ତି। ଦ୍ୱିତୀୟ କଥା ହଉଛି, ଯଦି ପୁରାତନ କୌଣସି ଶାସ୍ତ୍ରକୁ ନେଇକି ଆମେ ଯୋଗଟିକୁ ପ୍ରାକ୍ଟିସ କରିବାକୁ ଯାଉ, ତାହେଲେ ସେଇଠି ବହୁତ ସହଜ ହବ, କାରଣ ସେଇ ପଥରେ ଅନେକ ଜଣ ଯାଇଛନ୍ତି, ଦେଖିଛନ୍ତି, ସେ ପଥ ବିଷୟରେ ବହୁତ ଜଣଙ୍କର ଆଇଡିଆ ବି ରହିଛି। ତେଣୁ ସେଇଭଳି ଗୋଟେ ପ୍ରାକ୍ଟିସଟି ସେଫ୍, କିନ୍ତୁ ତା ଭିତରେ ଗୋଟେ ନୂତନତ୍ୱ ରହିବ ନାହିଁ। ତେଣୁ ଗୋଟେ ପୂର୍ଣ୍ଣ ଯୋଗର ସାଧକ ଯେତେ ଶାସ୍ତ୍ର ବି ବ୍ୟବହାର କରୁନା କାହିଁକି, ସେ ସବୁବେଳେ ମନେ ରଖୁଥିବ ଯେ ଯୋଉ ପରମ ଜ୍ଞାନଟି ଆହୁରି ବିସ୍ତୃତ ରହିଛି। ସେ ଯେତେ ବଡ଼ ବଡ଼ ଗ୍ରନ୍ଥ ପଢୁଥାଉ ନା କାହିଁକି, ସେ ସବୁବେଳେ ମନେ ରଖିବ ଯେ ଏ ଗ୍ରନ୍ଥର ଗୋଟେ ଲିମିଟେସନ ଅଛି ଏବଂ ଜ୍ଞାନ ତାଠୁ ଆହୁରି ବିଶାଳ ହେଇକିରି ଅଛି। ତେଣୁ ଆମେ କେତୋଟି ସ୍କ୍ରିପଚର ମାନଙ୍କ ବିଷୟରେ ପଢିଥିଲେ, ଯୋଉଥିରେ ବେଦ, ଉପନିଷଦ ଏବଂ ଗୀତାର କଥାଟି ଥିଲା। ତାର ଶେଷ ସେଣ୍ଟେନ୍ସଟି ଗୋଟେ କନକ୍ଲୁଡିଂ ଭଳିଆ ଲେଖୁଛନ୍ତି ଯେ ପୂର୍ଣ୍ଣ ଯୋଗର ସାଧକ, for he is not the sadhaka of a book or many books, he is a sadhaka of the infinite. ସେ ଗୋଟିଏ ବହି ବା ଅନେକ ଗୁଡାଏ ବହିର ସାଧକ ନୁହଁ, ସିଏ ହଉଛି ଅନନ୍ତର ସାଧକ, ଯିଏ ଅନନ୍ତଙ୍କୁ ଜାଣିବା ପାଇଁ ଆସିଛି, ଅନନ୍ତଙ୍କ ପାଖରେ ପହଞ୍ଚିବାକୁ ଆସିଛି। ତେଣୁ ଗୋଟିଏ ବହି ବା ଅନେକ ଗୁଡାଏ ବହି ଭିତରେ ବାନ୍ଧି ହେଇଯିବା ପାଇଁ ସେ ଏଇ ପୃଥିବୀ ପୃଷ୍ଠକୁ ଆସିନାହିଁ। ଏଇ କଥାଟିକୁ ମନେ ରଖିବାକୁ ପଡିବ। ଏଇ ବହି ଗୁଡ଼ିକର ଏଇ ଯୋଉ ଧାରଣା ଗୁଡ଼ିକ ରହିଛି, ଏଇ ଯୋଉ ଆଇଡିଆ ଗୁଡ଼ିକ ରହିଛି, ଯେତେବେଳେ ଆମେ ସେଗୁଡାକୁ ଜୀବନରେ କାମରେ ଲଗାଉ, ଆମ ଚିନ୍ତା ଚେତନା ଭାବନା ଗୁଡ଼ିକ ମଧ୍ୟ ଅତ୍ୟନ୍ତ ବିସ୍ତୃତ ହୁଏ। ଆମ ଭିତରେ ଯୋଉ ସଂକୀର୍ଣ୍ଣ ମନୋବୃତ୍ତି ଗୁଡ଼ିକ ଥାଏ, ସେ ସଂକୀର୍ଣ୍ଣ ମନୋବୃତ୍ତି ଗୁଡ଼ିକ ଚାଲିଯାଏ ଏବଂ ଗୋଟେ ବିଶାଳତା ପ୍ରବେଶ କରେ। ବହୁତ ସମୟରେ ଆମେ କୌଣସି ଗୋଟିଏ ଗୋଟେ ବହିକୁ ନେଇକି ଅନେକ ଯେମିତି ଗୋଟେ ଅହଙ୍କାର ଦ୍ଵାରା ଆମେ ଏଇଟା ପଢିଛୁ, ଏତେ ଭଲ କି ପଢିଛୁ, ୟା ଛଡା ଆଉ କିଛି ଦୁନିଆରେ ନାହିଁ, ଏଇ ଯୋଉ ଭାବନା ଗୁଡ଼ିକ ମଣିଷ ଭିତରେ ତିଆରି ହେଇଯାଏ, ସେ ସବୁ ଭାବନାରୁ ଆମକୁ ଅନେକ ଦୂରକୁ ସିଏ ନେଇକି ଯାଏ। ତେଣୁ ଆମେ ଏଇଭଳି ଆଇଡିଆ ଗୁଡାକୁ ଆମ ଭିତରେ ରଖିବା ଯେ ଯେତେବେଳେ ଆମେ ମାଙ୍କ ଯୋଗରେ ଅଛେ, ଆମେ ଗୋଟିଏ ବହି ବା ଅନେକ ଗୁଡାଏ ବହିର ସାଧନା କରିବାକୁ ଏଇଠି ଆସିନେ, ଆମେ ଅନନ୍ତଙ୍କୁ ସାଧନା କରିବାକୁ ଆସିଛେ, ଅନନ୍ତଙ୍କୁ ପ୍ରାପ୍ତ କରିବାକୁ ଆସିଛେ। ତେଣୁ ଇଏ ହଉଛି ଶାସ୍ତ୍ରକୁ ନେଇକି ଗୋଟିଏ ପ୍ରକାର ଆଲୋଚନା। ଏବେ ଏନାଦର କାଇଣ୍ଡ ଅଫ ଶାସ୍ତ୍ର ବିଷୟରେ କହୁଛନ୍ତି, ଯୋଉଟା କି ସ୍କ୍ରିପଚର ନୁହଁ। ସ୍କ୍ରିପଚର କହିଲେ ଗୋଟେ ଧର୍ମ ଗ୍ରନ୍ଥକୁ ବୁଝାଯାଏ। ସ୍କ୍ରିପଚର ଯୋଉଟା କି ଆମେ ହିନ୍ଦୁ ଧର୍ମରେ ଏଇଗୁଡାକ ସ୍ୱୀକୃତ ରହିଛି, ବେଦ, ଉପନିଷଦ, ଗୀତା ସାର୍ବଜନୀନ ଗୋଟେ ଧର୍ମ ଗ୍ରନ୍ଥ ଆକାରରେ ରହିଛି, ସେଟାକୁ ସ୍କ୍ରିପଚର କୁହାଯାଉଛି। ଆଉ ଗୋଟେ ପ୍ରକାରର ଶାସ୍ତ୍ର ରହିଛି, is not scripture, ସେଗୁଡାକ ସ୍କ୍ରିପଚର ନୁହଁ, but a statement of the science and methods, the effective principles and way of working of the path of yoga which the sadhaka elects to follow. ସେଇଟା କଣ? But a statement of the science and methods, ଗୋଟେ ବୈଜ୍ଞାନିକ ପଦ୍ଧତି, ଗୋଟେ ପ୍ରକ୍ରିୟା ରହିଛି, ସେ ଗୋଟେ ମେଥଡ ରହିଛି, ଗୋଟେ ଧାରା ରହିଛି, ଗୋଟେ ପ୍ରକ୍ରିୟା ରହିଛି ଏବଂ ସେଗୁଡାକ ସାଇଣ୍ଟିଫିକ, ଗୋଟେ ବୈଜ୍ଞାନିକ ଯୁକ୍ତି ସମ୍ମତ। The effective principles and way of working of the path of yoga which the sadhaka elects to follow. ଏବଂ ଏଇଭଳିଆ ଗୋଟେ ଗ୍ରନ୍ଥକୁ ଯୋଉଥିରେ ଗୋଟେ ପ୍ରିନ୍ସିପଲ୍ସ, ୱେ ଅଫ ୱାର୍କିଂସ୍ ଏଗୁଡାକୁ ନେଇକି ଗୋଟିଏ ପ୍ରକାରର ପୁସ୍ତକ ରହିଛି, ତାକୁ ସାଧକ କଣ କରେ? ସେ ତାକୁ ବାଛି ନିଏ, ଇଲେକ୍ଟସ ଟୁ ଫଲୋ, ତାକୁ ଜୀବନରେ ବାଛିବ, ତାକୁ ପଢିବ ଏବଂ ତାକୁ ପ୍ରାକ୍ଟିସ କରିବ, ଫଲୋ କରିବ। ଏଥିପାଇଁ ସେ ତାକୁ ବାଛି ନିଏ। Each path has its shastra.
either written or traditional. ଯେତେକ ପଥ ରହିଛନ୍ତି, ସବୁ ପଥର ନିଜସ୍ୱ ତାର ଶାସ୍ତ୍ର ଗୁଡ଼ିକ ରହିଛି, ଆଇଦର ରିଟେନ୍ ଅର ଟ୍ରାଡିସନାଲ। କେତେ ଗୁଡାକ ପରମ୍ପରା କ୍ରମରେ ମଧ୍ୟ ଜଣଙ୍କ ପାଖରୁ ଜଣକୁ ମାଉଥ ଟୁ ମାଉଥ ମଧ୍ୟ ଟ୍ରାନ୍ସଫର ହେଇଛି। ଯଦିଓ ଏବେ କ୍ୱଚିତ ସେଟା ହେଇଥାଇପାରେ, କିନ୍ତୁ ପୂର୍ବରୁ ଯେତେବେଳେ ଲେଖା ନଥିଲା, ବହିପତ୍ର ଏସବୁ ମାଧ୍ୟମ ଆବିଷ୍କାର ହେଇନଥିଲା ଜ୍ଞାନଟିକୁ ପ୍ରକାଶ କରିବା ପାଇଁ, ସେତେବେଳେ ମାଉଥ ଟୁ ମାଉଥ ଗୋଟେ ଗୁରୁ ତା ଶିଷ୍ୟକୁ କହିଲେ, ସେ ଶିଷ୍ୟ ଫେର ଆଉ ଗୋଟେ ଶିଷ୍ୟଙ୍କୁ କହିଲେ, ଏମିତି କରିକି ଗୋଟେ ମାଉଥ ଟୁ ମାଉଥ ଟ୍ରାନ୍ସଫର ହେଉଥିଲା, ଯୋଉଟା କି ରିଟେନ୍ ନଥିଲା। ତେଣୁ ଆଇଦର ରିଟେନ୍ ଲେଖା ହେଇଥିବ ଅର ଟ୍ରାଡିସନାଲ। ଏମିତି ଯଦି ଏକ୍ସାମ୍ପଲ ଦେଲେ ଜାଣିପାରିବେ, ଗୋଟେ ସାଂଖ୍ୟ ଦର୍ଶନ କହିକି ଯୋଉ ଦର୍ଶନଟି ରହିଛି, ଆମେ ପଢୁଥିଲେ ବି ଅନେକ ଜାଗାରେ ସେଇଟା, ସେ ସାଂଖ୍ୟ ଦର୍ଶନର ରଚୟିତା ହଉଛନ୍ତି କପିଳ ମୁନି। ଏବଂ କପିଳ ମୁନି କିନ୍ତୁ କପିଳ ମୁନିଙ୍କର ଲେଖା ନାହିଁ, କପିଳ ମୁନି ସେଇଟାକୁ ରଚନା କରିଥିବା ଜିନିଷ ନାହିଁ। କଣ ରହିଛି ଯେ କପିଳ ମୁନି ତାଙ୍କ ଶିଷ୍ୟକୁ କହିଲେ, ଫେର ତାଙ୍କ ଶିଷ୍ୟ ଆଉ ଗୋଟେ ଶିଷ୍ୟକୁ କହିଲେ, ଏବଂ ଏମିତି କହି କହି 6-7 ପିଢି ଗଲା ପରେ ଈଶ୍ୱର କୃଷ୍ଣ ନାମକ ଜଣେ ବ୍ୟକ୍ତି ତାକୁ ଲିପିବଦ୍ଧ କଲେ ସେ ଜ୍ଞାନଟିକୁ, ଯୋଉଟା କପିଳ ମୁନି ପ୍ରାପ୍ତ କରିଥିଲେ। ଏବଂ ବର୍ତ୍ତମାନ ଯୋଉ ସାଂଖ୍ୟ ଦର୍ଶନଟି ଲିପିବଦ୍ଧ ଆକାରରେ ରିଟେନ୍ ଆମ ପାଖରେ ଅଛି, ଯୋଉଥିରେ 72 ଶ୍ଲୋକା ରହିଛି ସାଂଖ୍ୟ ଦର୍ଶନରେ, ସେଇଟା ହଉଛି ଈଶ୍ୱର କୃଷ୍ଣଙ୍କର ରଚିତ। ତେଣୁ ବହୁତ ସମୟରେ ସେଟା ରଚନା ନ ହେଇକି ମଧ୍ୟ ଶହ ଶହ ବର୍ଷ ସେ ଜ୍ଞାନଟି ଜଣଙ୍କ ପାଖରୁ ଆଉ ଜଣକୁ ଟ୍ରାନ୍ସଫର ହଉଥାଇପାରେ ଏବଂ କେତେ ସମୟରେ ସେଟା ଲିପିବଦ୍ଧ ମଧ୍ୟ ହୁଏ। ତେଣୁ either written or traditional, passing from mouth to mouth through a long line of teachers. ସେ କଥା କହିଲେ ଯେ ଗୋଟିଏ ମୁହଁରୁ ଆଉ ଗୋଟେ ମୁହଁକୁ ଟ୍ରାନ୍ସଫର ହେଇଛି, ଲଙ୍ଗ ଲାଇନ ଅଫ ଟିଚର୍ସ, ସେଇଥିରେ ଅନେକ ଗୁରୁ ରହିଛନ୍ତି। In India, a great authority, a high reverence even is ordinarily attached to the written or traditional teaching. Bharat ବର୍ଷରେ ଯୋଉ ସବୁ ଗ୍ରନ୍ଥ ଗୁଡାକ ରଚନା କରାହେଇଛି, ଯୋଉ ସବୁ ଟ୍ରାଡିସନାଲ ଯୋଉ ଶିକ୍ଷା ଗୁଡ଼ିକ ରହିଛି, ସେମାନଙ୍କ ପ୍ରତି ଗୋଟେ ଗ୍ରେଟ୍ ଅଥରିଟି, ହାଇ ରେଭରେନ୍ସ, ସମସ୍ତେ ବହୁତ ସମ୍ମାନ କରନ୍ତି। ଯେମିତି ଆମେ କୌଣସି ଗୋଟେ ଧାର୍ମିକ ପୁସ୍ତକକୁ ବହୁତ ସମ୍ମାନ କରୁ, ପୂଜା ମଧ୍ୟ କରୁ, ତାକୁ ଭଗବାନ ଭଳିଆ ତାକୁ ତିଳକ ଚନ୍ଦନ ଲଗେଇକି ଫୁଲ ପୁଷ୍ପ ଦେଇକିରି ଆମେ ପୂଜା ବି କରୁ। ଇନ the sense କି ଆମେ ତାକୁ ବହୁତ ସମ୍ମାନ ଦଉ। ଯଦିଓ ଆମେ ପୂଜା କରୁ, କିନ୍ତୁ ପୂଜା କାହିଁକି କରୁ? କୌଣସି ଜିନିଷକୁ ଆମେ ଯେତେବେଳେ ବହୁତ ସମ୍ମାନ ଦଉ, ତାକୁ ଆମେ ପୂଜା କରୁ। ତେଣୁ ଭାରତ ବର୍ଷରେ ଏଇ ସବୁ ଗ୍ରନ୍ଥ ମାନଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ମନରେ ରହିଛି। All the lines of the yoga are supposed to be fixed, and the teacher who has received the shastra by tradition and realized it in practice guides the disciple along the immemorial tracks. All the lines of the yoga are supposed to be fixed. ଯେତିକି ବି ଯୋଗର ଧାରା ରହିଛି, ଯେତିକି ବିଭିନ୍ନ ପ୍ରକାର ସ୍କୁଲ ରହିଛି, ବିଭିନ୍ନ ପ୍ରକାର ଧାରା ରହିଛି, ସେଇଟା ଯେମିତି ଲାଗେ ଯେ ସବୁଗୁଡା ଗୋଟେ ଫିକ୍ସଡ ହେଇକି ଅଛି, ସପୋଜ ଟୁ ବି ଫିକ୍ସଡ, ନିର୍ଦ୍ଦିଷ୍ଟ ହେଇକି ଅଛି। ଏବଂ ସେଇ ଯୋଉ ଯୋଗର ଯୋଉମାନେ ପ୍ରମୁଖ ଶିକ୍ଷକ ମାନେ ରହିଛନ୍ତି, ଟିଚର ଗୁଡ଼ିକ ରହିଛନ୍ତି, who has received the shastra by tradition, ସେଇମାନଙ୍କୁ ଯେମିତି ମାଉଥ ଟୁ ମାଉଥ ଟ୍ରାନ୍ସଫର ହେଇକି ଯଦି ଟ୍ରେଡିସନ ଆକାରରେ ତାଙ୍କ ପାଖକୁ ଆସିଛି, ସେମାନେ କଣ କରିବେ? ସେହି ଧାରାରେ ଯୋଉଟାକୁ ତାଙ୍କୁ ପ୍ରାପ୍ତ ହେଇଛି, ସେଇ ଧାରାରେ ସେମାନେ ଶିଷ୍ୟମାନଙ୍କୁ ଶିଖେଇବେ। Disciples along the immemorial tracks. Immemorial ମାନେ ବହୁତ ବହୁତ ପୁରୁଣା କାଳରୁ ଚାଲି ଆସିଥିବା ସେଇ ପଥରେ ସେମାନେ ଶିଷ୍ୟମାନଙ୍କୁ ଗାଇଡ କରି କରି ଆଗକୁ ନେଇକି ଯିବେ ଏବଂ that is supposed to be fixed, ସେଟା ନିର୍ଦ୍ଦିଷ୍ଟ ହେଇକିରି ଅଛି। One often even hears the objection, ଏବଂ ଆମେ ଏମିତି ବି ଶୁଣିଥାଉ, ଶୁଣିଥିବା ସମସ୍ତେ, one often even hears the objection urged against a new practice. ଯଦି ଗୋଟେ ନୂଆ ପ୍ରକାରର ପ୍ରାକ୍ଟିସ କିଏ କଲା, ଯଦି ମନେକର ଶାସ୍ତ୍ରରେ ଲେଖା ନାହିଁ ଆଉ ଆମେ କରିଦେଲେ, ନିର୍ଦ୍ଦେଶ ସେଟା ଦିଆ ହେଇନି, ଏବଂ ଜଣେ ଯଦି ସେମିତି ପ୍ରାକ୍ଟିସ କରିଦେଲା, a new yogic teaching, the adoption of a new formula, ଗୋଟେ ନୂଆ ପ୍ରକାରର ସୂତ୍ର, ଗୋଟେ ନୂଆ ପ୍ରକାରର ଯୋଗିକ ଧାରା ଯଦି ଜଣେ କରିଦେଲା, ହେଲେ କହିବାର ଶୁଣାଯାଏ ଯେ it is not according to the shastra। ଆପଣ ଏ କାର୍ଯ୍ୟଟି ଶାସ୍ତ୍ର ସମ୍ମତ ନୁହେଁ। ସବୁବେଳେ ଏଇ ବାକ୍ୟଟିକୁ ଆମେ ଶୁଣିବାକୁ ପାଉ। ଯେମିତି ପୂର୍ବରୁ ଯେତେବେଳେ ଲୋକମାନେ ସବୁ ଗୋଟିଏ ପ୍ରକାର ଘର ବନଉଥିଲେ, ଯୋଉଥିରେ ମାଟି ଘର ବନଉଥିଲେ, ବିଶେଷ କରି ଏ ଯୋଉ ଛାତ ସିଷ୍ଟମ ନଥିଲା ସେତେବେଳେ, ଟାଇଲ୍ସ ନଥିଲା, ମାର୍ବଲ ସେତେବେଳେ ବ୍ୟବହାର କରାହଉନଥିଲା। ତ ସେମାନେ ଯେତେବେଳେ ଘର ବନଉଥିଲେ, ତ ସେଇଥିର କବାଟ ସିଷ୍ଟମରେ ଗୋଟେ ଦୁଆର ବନ୍ଧ ଥିଲା, ସେଇଟା ଟିକେ ହାଇଟ୍ ହେଇକିରି ଥିବ, ତାପରେ ଘର ଭିତରକୁ ପ୍ରବେଶ କରିବ। ଏବଂ ଯୋଉମାନେ ପୁରାପୁରି ସେମିତିକୁ ନେଇକି ଚଳୁଥାନ୍ତି, ସେମାନେ କହିବେ ଯେ ବିନା ଦ୍ୱାର ବନ୍ଧରେ ଘର ବନେଇବନି, ଏଇଟା ଶାସ୍ତ୍ର ସମ୍ମତ ନୁହେଁ। ଏଇ ଜିନିଷ ଏଇ ଏମିତି ରହିବନି, ଏଟା ଶାସ୍ତ୍ର ସମ୍ମତ ନୁହେଁ। ଏମିତି ନାନା ପ୍ରକାରର ଧାରଣା ଗୁଡ଼ିକ ମାନେ ଆମ ଭିତରେ ବସା ବାନ୍ଧିକି ରହିଥାଏ ଏବଂ ଏ ଶାସ୍ତ୍ର ସମ୍ମତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ, ଏଇଟାକୁ ଶୁଣି ଶୁଣି ଆମେ ମଧ୍ୟ ବେଳେ ବେଳେ ଆମକୁ ବି ବିରକ୍ତ ଲାଗିଯିବ। କାରଣ ଯୁଗ ଯେତେବେଳେ ବଦଳେ, ସମୟ ଯେତେବେଳେ ବଦଳେ, ସବୁ ଜିନିଷ ଚେଞ୍ଜେସ୍ ହୁଏ। ସେ ପୁରୁଣା ଶାସ୍ତ୍ରଟି ଯଦି ଏକ୍ଜାକ୍ଟଲି ଆମେ ବର୍ତ୍ତମାନ ପାଳନ କରିବାକୁ ଚେଷ୍ଟା କରିବା, ଏବେ ହବନି। ଏବେ ସେତେବେଳେ ଗୋଟେ ଥିଲା ଯେ ପ୍ରତ୍ୟେକ ଘରେ ଗୋଟେ ଯଜ୍ଞର ବେଦୀ ରହିବ। ସେତେବେଳେ ଲୋକମାନେ ଗୋଟିଏ ଖାଲି ତଳ ଘରେ ରହୁଥିଲେ, ତାଙ୍କ ଚାରିପଟରେ ଜାଗା ଥିଲା, ଅଗଣାରେ ଗୋଟେ ତଳ ବେଦୀ କରୁଥିଲେ। ଏବେ ଲୋକମାନେ 15 ମହଲା ଉପରେ ରହୁଛନ୍ତି, ସେଠି ଯଜ୍ଞର ବେଦୀ କଲେ କଣ ଆଉ ହେଇପାରିବ? ତେଣୁ ସବୁ ଜିନିଷ ବଦଳୁଛି, ସମୟ ବଦଳୁଛି, ଆମକୁ ନୂଆ ପ୍ରକାର ଜିନିଷ ଏଡପ୍ଟ କରିବାକୁ ପଡୁଛି। କିନ୍ତୁ ଯଦି ନ୍ୟୁ ଫର୍ମୁଲା, ନ୍ୟୁ ପ୍ରାକ୍ଟିସକୁ ଅଣାଗଲା, ସେତେବେଳେ ଏଇଟା କହିବାର ଶୁଣାଯାଏ ଯେ it is not according to the shastra, ଏଟା ଶାସ୍ତ୍ର ସମ୍ମତ ହେଲାନି। But neither in fact nor in the actual practice of the yogins is there really any such entire rigidity of an iron door shut against new truth, fresh revelation, widened experience. ତେଣୁ ବାସ୍ତବରେ ଏଇଟା ହେଇ ବି ପାରିବନି। But neither in fact nor in the actual practice, ଯେତେବେଳେ ଜଣେ ପ୍ରାକ୍ଟିସ କରୁଛି ଗୋଟେ ଜିନିଷକୁ, କିମ୍ବା ଏଇଟା ବାସ୍ତବ, ଏଇଟା ଫ୍ୟାକ୍ଟ କେବେ ବି ନୁହଁ ଯେ ଏମିତି ଗୋଟେ iron door shut against new truth, fresh revelation, widened experience, ନୂଆ ପ୍ରକାରର ରିଭିଲେସନ ବା ଯୋଉଟା ପ୍ରକାଶ ହବ, ନୂତନ ସତ୍ୟଟେ ପ୍ରକାଶ ହବ, ଗୋଟେ ବିସ୍ତୃତ ଅନୁଭୂତିଟେ ଆସିବ, ତା ଆଗରେ ଆମେ ଗୋଟେ ଲୁହାର ଦରଜାଟିଏ ଲଗେଇଦବା ଏବଂ ଯୋଉଟା ଯାହା ପୁରୁଣା ଚାଲିଛି ସେତିକିକୁ ମାନିବା ଏବଂ ବାକି ନୂଆ ଜିନିଷ ଗୁଡାକୁ ଛାଡିଦବା, ଏଇଟା କେବେ ବି ହେଇପାରିବନି। Neither in practice nor in fact, ଏଇଟା କେବେ ବି ବାସ୍ତବ ନୁହଁ କିମ୍ବା ପ୍ରାକ୍ଟିସ କଲା ବେଳେ ନୂଆ ଜିନିଷ, ଅର୍ଥାତ୍ ନୂଆ ଜିନିଷ ତା ଭିତରେ ସବୁବେଳେ ଆସେ, ରିଭିଲ ହୁଏ। The written or traditional teaching expresses the knowledge and experiences of many centuries, systematized, organized, made attainable to the beginner. Its importance and utility are therefore immense. The written or traditional teaching, ଯୋଉ ସବୁ ପାରମ୍ପରିକ ଶିକ୍ଷା ଯୋଉଟା ଲିପିବଦ୍ଧ ହେଇକି ଅଛି, ସେମାନେ କଣ କରନ୍ତି? ଆମକୁ ବହୁତ ବର୍ଷର ଜ୍ଞାନଟିକୁ, ବହୁତ ବର୍ଷର ଏକ୍ସପିରିଏନ୍ସ, ସାଧକ ମାନେ କଣ ଲାଭ କରିଥିଲେ, କଣ କଣ ପ୍ରାପ୍ତ କରିଥିଲେ, ବହୁତ ବର୍ଷର ଏକ୍ସପିରିଏନ୍ସଟିକୁ ସେମାନେ systematized, organized, made attainable to the beginner, century ସେଞ୍ଚୁରୀର ଅନୁଭୂତିଟିକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ଅର୍ଗାନାଇଜଡ ୱେରେ, ସିଷ୍ଟମେଟାଇଜଡ ମାନେ ପୁରାପୁରି ତାକୁ ଠିକ ଭାବରେ ସଜାଡ଼ିକିରି ଯେଉଁମାନେ ସବୁ ବିଗିନର୍ସ, ଯେଉଁମାନେ ନୂଆ ନୂଆ ଯୋଗ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚାନ୍ତି। ସେଇଥିପାଇଁ its importance and utility are therefore immense. ଯଦି ସେଇ ସବୁ ଗ୍ରନ୍ଥ ନଥାନ୍ତା, ତାହେଲେ ଆମେ ପୁରା ଫେର ନୂଆ ଆରମ୍ଭ କରିବାକୁ ଆମକୁ ପଡନ୍ତା। ତେଣୁ ଯେହେତୁ ସେ ସବୁ ଲିପିବଦ୍ଧ ହେଇକିରି ଅଛି, ଜଣେ ଆରମ୍ଭ କରୁଥିବା ଜଣେ ଶିଷ୍ୟ ବା ସାଧକ ପାଇଁ ବହୁତ ସହଜ ହୁଏ ଯେ ଯୋଗର ଧାରାଟି କିପରି ଥିଲା ପୂର୍ବରେ, କଣ ସବୁ କେମିତି ଲାଭ କରୁଥିଲେ। ତେଣୁ ଥରେ ପଢିଦେଲେ ତାକୁ ସୁବିଧା ହେଇଯାଏ, ନହେଲେ ସେ ଅନେକ କିଛି ବାଧାକୁ ନିଜେ ଫେର ସମ୍ମୁଖୀନ ହବାକୁ ତାକୁ ପଡେ। ତେଣୁ ଏଇଥିପାଇଁ ସେମାନଙ୍କର ଆବଶ୍ୟକତାଟି ବହୁତ ଇମେନ୍ସ, ଅନେକ ରହିଛି।
But a great freedom of variation and development is always practicable. But a great freedom of variation and development, କିନ୍ତୁ ବହୁତ ଗୁଡ଼ାଏ ଭେରିଏସନ ହବ, ନୂଆ ନୂଆ ଜିନିଷ ଆସିବ। ଏଇଟା ସବୁବେଳେ ପ୍ରାକ୍ଟିକାଲି ଆମେ ଦେଖୁ ଯେ ଯେତେବେଳେ ଜଣେ କରେ, ନୂଆ ଜିନିଷ ତା ଭିତରେ ଆସିବ। Even so highly scientific a system as Raja Yoga can be practiced on other lines than the organized methods of Patanjali. ଯେତେବେଳେ ଆମେ ଏଇ ପାରାଗ୍ରାଫଟିକୁ ଷ୍ଟାର୍ଟ କରିଥିଲେ, ଏଇଟା ଆପଣ ମନ ଭିତରେ ଆସିଥିବ କି ନାହିଁ କି ଜାଣି ଯେ ଏଇଠି କହୁଛନ୍ତି ସାଇଣ୍ଟିଫିକ ଏବଂ ମେଥଡିକାଲ ପୁସ୍ତକ ଗୁଡ଼ିକର କଥା କୁହାହଉଛି। ପୂର୍ବ ପାରାଗ୍ରାଫରେ ଯୋଉଟା ପଢା ହେଇଥିଲା, ସେଟା ସ୍କ୍ରିପଚର ଥିଲେ, ଧର୍ମ ଗ୍ରନ୍ଥ ଗୁଡ଼ିକ ଥିଲେ, ବେଦ, ଉପନିଷଦ, ଗୀତା, ଏଇଟା ଗୋଟେ ସ୍କ୍ରିପଚରରେ ଯାଉଛନ୍ତି। କିନ୍ତୁ ରାଜଯୋଗର ଯୋଉ ପାତଞ୍ଜଳି ଯୋଉ ରାଜଯୋଗଟି ଲେଖିଛନ୍ତି, that is a scientific. ଏଇଭଳିଆ ବହିର କଥା ଏଠି କୁହାଯାଉଛି, ଯୋଉଟା କି ସାଇଣ୍ଟିଫିକ ହେଇଥିବ, ମେଥଡିକାଲ ହେଇଥିବ। ଯଦି ଜଣେ ପାତଞ୍ଜଳି ଯୋଗ ସୂତ୍ରକୁ ପଢିବ, ତାହେଲେ ସେ ଦେଖିବ ଯେ ସବୁ ଜିନିଷ ଗୁଡାକୁ ଜଣେ ଏକ୍ସପିରିଏନ୍ସ କରିକି ସେ ଗୋଟେ we ବତେଇଛନ୍ତି ଯେ ଏଇ ଧାରାରେ କଲେ ଏଇ ଜିନିଷ ପ୍ରାପ୍ତ ହେଇପାରିବ। ପ୍ରାଣାୟାମ ଏଇ ଧାରାରେ କରାଯିବ, ଆସନ ଏଇ ଧାରାରେ କରାଯିବ, ଗୋଟେ ସାଇଣ୍ଟିଫିକ ସିଷ୍ଟମ ସେଗୁଡ଼ିକ। ଏବଂ କୁହାଯାଇଛି ଯେ ଯିଏ ବି ସେଇଟା କରିବ, ସିଏ ତାର ଫଳଟିକୁ ପାଇବ। ବିଜ୍ଞାନରେ ଯେମିତି କୁହାଯାଏ, ଏଇ ଜିନିଷ ଏଇ ଜିନିଷ ମିଶେଇ ଦେଲେ ଏଇଟା ହବ, ସେଟା ଯିଏ ବି ମିଶେଇଲେ ସିଏ ପାଇବ, ଠିକ ସେଇଭଳି। କିନ୍ତୁ କହୁଛନ୍ତି ଯେ ରାଜଯୋଗ ଭଳି ହାଇଲି ସାଇଣ୍ଟିଫିକ, ଗୋଟେ ଅତ୍ୟନ୍ତ ଉଚ୍ଚସ୍ତରୀୟ ଯୋଉ ବୈଜ୍ଞାନିକ ପଦ୍ଧତି ଯୁକ୍ତ ଗ୍ରନ୍ଥଟିକୁ ମଧ୍ୟ ପାତଞ୍ଜଳି ଯୋଉ ଧାରାରେ ଲେଖିଛନ୍ତି, ଏକ୍ଜାକ୍ଟଲି ସେଇ ଧାରାରେ ନ କରିକିରି ତା ଭିତରେ ମଧ୍ୟ ଚେଞ୍ଜେସ୍ କରାଯାଇପାରେ ଏବଂ ଭିନ୍ନ ଏକ ମାର୍ଗରେ ତାକୁ ମଧ୍ୟ ପ୍ରାକ୍ଟିସ କରାଯାଇପାରେ। ତେଣୁ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ ହେଇପାରିବ ପୁରୁଣା ଗ୍ରନ୍ଥ ଗୁଡ଼ିକ ଭିତରେ। Even so highly scientific a system as Raja Yoga can be practiced on other lines than the organized methods of Patanjali. କିନ୍ତୁ ଆମେ ଯେହେତୁ ସେଇ ବିଷୟରେ ନା ମୁଁ ଏତେ ଭିତରକୁ ପ୍ରବେଶ କରିଛି, ତେଣୁ କୋଉ ଧାରାରେ ଯେ ପାତଞ୍ଜଳି କରିଛନ୍ତି ଆମକୁ ସେଇଟା ବି ଠିକ ସେ ଜଣା ନାହିଁ। ତେଣୁ ଅଦର ଲାଇନ୍ସରେ ପ୍ରାକ୍ଟିସ କରିବାଟାକୁ କେମିତି ଆମେ କହିବା? କିନ୍ତୁ ଯେହେତୁ ଶ୍ରୀ ଅରବିନ୍ଦ ପ୍ରତ୍ୟେକ ଯୋଗପଥ ଭିତରକୁ ପ୍ରବେଶ କରିଛନ୍ତି, ପାତଞ୍ଜଳି କଣ କହିଛନ୍ତି ତାକୁ ସେ ଦେଖିଛନ୍ତି ଏବଂ ନୂଆ ଜିନିଷ ବି ତା ଭିତରେ ଇଣ୍ଟ୍ରୋଡ୍ୟୁସ କରିପାରିଛନ୍ତି, ତେଣୁ ସେ କଥାଟି କହିପାରିବେ। ଆମେ କଣ ପାତଞ୍ଜଳି କୋଉ ଧାରାରେ କହିଛେ ସେଟା ବି ଠିକ ସେ ଜାଣିନାହୁଁ। ତେଣୁ ଅଦର ଲାଇନ୍ସରେ ପ୍ରାକ୍ଟିସ କେମିତି ହବ, ସେଟାକୁ ଉଦାହରଣ ଦେଇକରି ବୁଝେଇବା ଏତେ ସମ୍ଭବ ନୁହେଁ। କିନ୍ତୁ କଥାଟି ହଉଛି ସେଇଆ ଯେ ପାତଞ୍ଜଳି ଯୋଉ ଧାରାରେ କରିଛନ୍ତି, ସେଇ ଧାରାରେ ଏକ୍ଜାକ୍ଟଲି ନ କରିକିରି ଆଉ ଗୋଟେ ଧାରାରେ ମଧ୍ୟ ଜଣେ ସେଇ ପୁରୁଣା ରାଜଯୋଗକୁ ପ୍ରାକ୍ଟିସ କରିପାରେ। ଏବଂ ଏଇଟା ଏବେ ଯୋଉମାନେ ସବୁ ଆସୁଛନ୍ତି, ଯେତେ ବହୁତ ଧର୍ମଗୁରୁ ମାନେ ଆସୁଛନ୍ତି, ସେମାନଙ୍କର ବେସଟା ହଉଛି ସେଇ ରାଜଯୋଗଟା। ଯୋଉମାନେ ମନକୁ ନେଇକି କାମ କରୁଛନ୍ତି, ସେଇମାନେ ଟିକେ ତାକୁ ମୋଡିଫାଏ କରିଛନ୍ତି। ଯୋଉ ପୁରୁଣା ପାତଞ୍ଜଳି ଯୋଗକୁ ଏକ୍ଜାକ୍ଟଲି ସେଇ ଧାରାରେ ନ କରିକିରି ତା ଭିତରେ ଗୋଟେ ନ୍ୟୁ ଜିନିଷ ଆଣିଛନ୍ତି। କିନ୍ତୁ ମୁଖ୍ୟଟି ହଉଛି ସେ ରାଜଯୋଗକୁ ନେଇକିରି, ମନକୁ ନେଇକି, ପ୍ରାଣକୁ ନେଇକି ହିଁ କାର୍ଯ୍ୟ କରାଯାଉଛି। ତେଣୁ ମୋଡିଫିକେସନ ହଉଛି। Even so highly scientific a system as Raja Yoga can be practiced on other lines than the organized methods of Patanjali. Each of the three paths of the Trimarga, Jnana, Bhakti ଏବଂ Karma, breaks into many bypaths which meet again at the goal. ଯୋଉ ଜ୍ଞାନ, ଭକ୍ତି ଏବଂ କର୍ମ ବି ବହୁତ ଭାଗରେ ବିଭକ୍ତ ହେଇଯାଇଛି, ଅନେକ ଜଣ ଭିନ୍ନ ଭିନ୍ନ ମାର୍ଗରେ ତାକୁ କରିଛନ୍ତି ଏବଂ ଲାଷ୍ଟକୁ ଯାଇକି ଗୋଟିଏ ଲକ୍ଷ୍ୟ ପାଖରେ ସମସ୍ତେ ପହଞ୍ଚୁଛନ୍ତି। The general knowledge on which the yoga depends is fixed. ଯୋଗ ଯୋଉ ସାଧାରଣ ଜ୍ଞାନ ଉପରେ ନିର୍ଭରଶୀଳ ହେଇକିରି ଅଛି, ସେଇଟା ସବୁବେଳେ ଫିକ୍ସଡ ରହିଥାଏ, ସେଇଟା କେବେ ବି ବଦଳିବନି। But the order, the succession, the devices, the forms must be allowed to vary. ଯେମିତି ଲକ୍ଷ୍ୟଟି ହଉଛି ସମସ୍ତେ ସେ ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିବେ, ଏଇଟା ସବୁବେଳେ ଫିକ୍ସଡ ହେଇକି ଥାଏ। General knowledge is always fixed. ଯେମିତି ଆମେ କହିବା, ଆମେ ସମସ୍ତେ ଗୋଟେ ଲୋୟର କନସିୟସନେସରେ ଅଛୁ, ଆମେ ହାୟର କନସିୟସନେସକୁ ଯିବାକୁ ଚାହୁଁଛୁ, ଏଇଟା ସବୁଠି ଫିକ୍ସଡ। ଆମେ ବାଇବେଲକୁ ନିଅ, କୋରାନକୁ ନିଅ, ସେ ହଠ ଯୋଗ, ରାଜଯୋଗ, ଜ୍ଞାନ, ଭକ୍ତି, କର୍ମ, ଯେତେ ଧର୍ମଗୁରୁ ଆସିଛନ୍ତି, ଯେତେ ଧର୍ମ ଯାଜକ ଆସିଛନ୍ତି, ସମସ୍ତଙ୍କର କାମ ହଉଛି ଯେ ଆମକୁ ଲିଫ୍ଟ କରିବେ from the lower consciousness to higher consciousness। ଏଇ ଜେନେରାଲ ନଲେଜ is fixed. ଏଇଟା କିଏ ଆଉ କଣ ହାୟରରୁ ଲୋୟରକୁ ନେବା ପାଇଁ ଯୋଗ ହଉଛି? ସବୁବେଳେ ଗୋଟିଏ ପାଇଁ ଯୋଗ ହଉଛି ଯେ ଲୋୟରରୁ ହାୟରକୁ ଯିବ। ଏଇଟା ଯେକୌଣସି ଧର୍ମ, ଶାନ୍ତି ଦରକାର। କାହାକୁ ଶାନ୍ତି ଦରକାର ନାହିଁ? କୋଉ ଯୋଗ ପଥରେ ସମସ୍ତଙ୍କର ଲକ୍ଷ୍ୟ ହଉଛି ଯେ ମଣିଷ ମନରେ କେମିତି ଶାନ୍ତି ଆସିବ, ନିରବତା ଆସିବ, ସେ ନିମ୍ନ ପ୍ରକୃତିର ରାଗ, ଈର୍ଷା, ହିଂସା, ଘୃଣାରୁ ମୁକ୍ତି ପାଇବ। ଯୋଉ ଧର୍ମ ଯାଆନ୍ତୁ, ଯୋଉ ସମ୍ପ୍ରଦାୟ ଯାଆନ୍ତୁ, ସବୁଠି ସେଇଟା ହଉଛି ବେଶ, ସେଇଟା ହଉଛି ମୁଖ୍ୟ ଏବଂ ସେଇଟା କେବେ ବି ବଦଳେ ନାହିଁ। କିନ୍ତୁ ତାର ଧାରା, ତାର ପଦ୍ଧତି, ତାର ପ୍ରକ୍ରିୟା ଏଗୁଡାକରେ ଚେଞ୍ଜେସ୍ ହେଇପାରେ। ତେଣୁ general knowledge on which the yoga depends is fixed, but the order, କୋଉ ଭଳିଆ କରାଯିବ, ଦି ସକ୍ସେସନ, ପୂର୍ବ ପର ତାର କ୍ରମ, ଦି ଡିଭାଇସେସ୍, କୋଉ ସବୁ ଉପାଦାନ ମାନଙ୍କୁ ନେଇକରି କରାହବ, ଏଇଟା ଏଠି ଇନର ଡିଭାଇସେସ୍। ଏଇଠି ବାହାରେ କୌଣସି ଅସ୍ତ୍ରଶସ୍ତ୍ର ବିଷୟରେ କୁହାଯାଉ। ଏଠି ମନକୁ ନେଇକି, ପ୍ରାଣକୁ ନେଇକି, ଚିନ୍ତାକୁ ନେଇକି, ଭାବନାକୁ ନେଇକି, ଫିଲିଙ୍ଗସକୁ ନେଇକି, ଥଟକୁ ନେଇକି, ଆମ ଭିତରର ଯୋଉ ଭିନ୍ନ ଭିନ୍ନ ଯୋଉ, our thought is a device। ଆମର ଚିନ୍ତାଟି ହଉଛି ଗୋଟେ ଯନ୍ତ୍ର। ଆମର ଭାବନା, ଆମର ଭାବାବେଗ ହଉଛି, ଇମୋସନ୍ସ ଗୁଡ଼ିକ ହଉଛନ୍ତି ଗୋଟେ ଗୋଟେ ଡିଭାଇସ। ସେଇ ଇମୋସନ୍ସ ଗୁଡ଼ିକ ଆମକୁ ଗୋଟେ ଡିପ୍ରେସନ ଭିତରକୁ ପଶେଇ ଦଉଛନ୍ତି, ଆମର ଜୀବନଟିକୁ ନଷ୍ଟ କରିଦଉଛନ୍ତି। ସେଇ ଇମୋସନକୁ ଯଦି ଟର୍ନ କରାଯାଏ, ସିଏ ଆମକୁ ଭଗବାନଙ୍କୁ ପ୍ରାପ୍ତ କରେଇଦବ। ସେଇ ଚିନ୍ତା ଗୁଡ଼ିକ, ଖରାପ ଚିନ୍ତା ଗୁଡ଼ିକ ଆମ ଭିତରେ ବସା ବାନ୍ଧିକି ଜୀବନକୁ ଦୁଃଖମୟ କରିଦେବେ। ସେଇ ଚିନ୍ତା ଭିତରେ ଚେଞ୍ଜେସ୍ କରିଦେଲେ ଜୀବନ ବିସ୍ତୃତ ହେଇଯିବ। ତେଣୁ କୋଉ ଡିଭାଇସକୁ କିଏ ନଉଛି ଫାଷ୍ଟ, କୋଉ ଡିଭାଇସକୁ ନେଇକି ସେ କାମଟି କରୁଛି, କିଏ ହୃଦୟକୁ ନଉଛି, କିଏ ଚିନ୍ତାକୁ ନେଉଛି, କିଏ ଭାବନାକୁ ନଉଛି, କିଏ ସିଧା ସିଧା ଶରୀରକୁ ନେଇକିରି ବି ବିଭିନ୍ନ ଯୋଗ ଆସନ ମାଧ୍ୟମରେ ଚେଷ୍ଟା କରୁଛି। That thing is vary, ସବୁବେଳେ ଭେରି କରିବ। Devices, the forms must be allowed to vary, for the needs and particular impulsions of the individual nature have to be satisfied even while the general truths remain firm and constant. ସାଧାରଣ ସତ୍ୟଟି ସବୁବେଳେ ଫାର୍ମ, ଦୃଢ ଏବଂ କନଷ୍ଟାଣ୍ଟ ଥାଏ, ନିର୍ଦ୍ଦିଷ୍ଟ ଥିଲେ ମଧ୍ୟ ବ୍ୟକ୍ତିର ତାର ଇଣ୍ଡିଭିଜୁଆଲ ନେଚର, ତାର ବ୍ୟକ୍ତିଗତ ପ୍ରକୃତିକୁ ନେଇକରି ସେ ପ୍ରତ୍ୟେକ ଜିନିଷକୁ ସେ କରିବ। Individual nature have to be satisfied even while the general truths remain firm and constant. ଯୋଉ ବ୍ୟକ୍ତିର ପ୍ରକୃତିକୁ ସନ୍ତୁଷ୍ଟ କରିକିରି ତାକୁ ଗୋଟେ ଧାରା, ତାକୁ ଗୋଟେ ଶିକ୍ଷାଟେ ଦେବାକୁ ପଡିବ। ଏଇଟା ରହିଲା ଅଲ୍ ଏବାଉଟ ଏଇ ପାରାଗ୍ରାଫ ବିଷୟରେ, ଯୋଉଥିରେ ଆମେ ସ୍କ୍ରିପଚର ନ ପଢିକିରି ଆଉ ଗୋଟେ ପ୍ରକାରର ଶାସ୍ତ୍ର ବିଷୟରେ ପଢିଲେ, ଯୋଉଟା କି ସାଇଣ୍ଟିଫିକ ମେଥଡିକାଲ। ଏକ୍ଜାମ୍ପଲ ହଉଛି ରାଜଯୋଗ ଭଳିଆ ଗ୍ରନ୍ଥ ଗୁଡ଼ିକ, ଯୋଉଟା ଗୋଟେ ଧର୍ମ ସଂକ୍ରାନ୍ତୀୟ ନୁହଁ। ଏବଂ ଏଇଥିରେ ଏଇ ଜିନିଷ ବି ଆମେ ପଢିଲେ ଯେ ଯୋଉ ଶାସ୍ତ୍ରଟି ଆଗରୁ ଲିପିବଦ୍ଧ ହେଇକି ଅଛି, ତା ଦି ପ୍ରକାର ଆସିପାରେ। ଗୋଟେ ମାଉଥ ଟୁ ମାଉଥ ଆସିବ ଏବଂ ଆଉ ଗୋଟେ ରିଟେନ୍ ହେଇଥିବ। ବେଳେବେଳେ ସେଇ ମାଉଥ ଟୁ ମାଉଥ ଯୋଉ ଟିଚିଂଟି ଆସିଥାଏ ବା ଲିଖିତ ହେଇକି ଥାଏ, ସେଇଟା ଫିକ୍ସଡ ବା କନଷ୍ଟାଣ୍ଟ ସବୁବେଳେ ରହିଥାଏ କହିକି ଆମେ କହୁ। ଏବଂ ଯଦି ତାର ବିପରୀତ କିଛି ନୂଆ ଜିନିଷ ଆସିଲା, ତାହେଲେ ଆମେ ସେଇ ସମୟରେ ବି କହୁ ଯେ ଆକର୍ଡିଂ ଟୁ the ଶାସ୍ତ୍ର ହେଲା ନାହିଁ। କିନ୍ତୁ ଯଦି ଆକ୍ଚୁଆଲ ପ୍ରାକ୍ଟିସରେ ଦେଖାଯାଏ, ନୂଆ ଜିନିଷ ନିଶ୍ଚିତ ଭାବରେ ଆସିବ, ଚେଞ୍ଜେସ୍ ନିଶ୍ଚିତ ଭାବରେ ହବ। ଏବଂ ରାଜଯୋଗ ଭଳି ପଦ୍ଧତିକୁ ମଧ୍ୟ ପାତଞ୍ଜଳିଙ୍କ ଧାରାରେ ନ କରିକିରି ତା ଭିତରେ ମଧ୍ୟ ମୋଡିଫିକେସନ ଏବଂ ଚେଞ୍ଜେସ୍ ସମ୍ଭବ। ନେକ୍ସଟ ପାରାଗ୍ରାଫର କିଛି ଲାଇନ ଦେଖିଦେବା, ଅଳ୍ପ ସମୟ ଅଛି। An integral and synthetic yoga needs specially not to be bound by any written or traditional shastra. ଗୋଟିଏ ପାରାଗ୍ରାଫ ଆମେ ୟା ବିଷୟରେ ପଢିଲେ, ଆଗଥର ବି ସେମିତି ହେଇଥିଲା। ଫେର ଜଣେ ଇଣ୍ଟିଗ୍ରାଲ ଏବଂ ସିନ୍ଥେଟିକ ୟୋଗା, ଯେତେବେଳେ ଆମେ ପୂର୍ଣ୍ଣ ଯୋଗର କଥା କହୁଛୁ, ଗୋଟେ ସମନ୍ୱୟାତ୍ମକ ଯୋଗ କଥା କହୁଛୁ, need specially not to be bound by any written or traditional shastra। କୌଣସି ଲିଖିତ ହେଇଥାଉ କିମ୍ବା traditional mouth to mouth transfer ହେଇଥାଉ, କୌଣସି ଶାସ୍ତ୍ର ଦ୍ୱାରା ଗୋଟେ ପୂର୍ଣ୍ଣ ଏବଂ ସମନ୍ୱୟାତ୍ମକ ଯୋଗ ସେଇଥିରେ ସେ ବାନ୍ଧି ହେଇକି ରହିବ ନାହିଁ। ଅର୍ଥାତ୍ ପୁରୁଣା କୌଣସି ଗୋଟିଏ ଶାସ୍ତ୍ରକୁ ଧରିକିରି ଆମେ ତାକୁ ରିଗରସଲି ପ୍ରାକ୍ଟିସ କରିକି କହିପାରିବାନି ଯେ we are following the integral yoga or the synthetic yoga. ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଜିନିଷ। ତେଣୁ ପୁରୁଣା କୌଣସି ଶାସ୍ତ୍ରକୁ ଭିତରେ ଆମେ ବାନ୍ଧି ହେଇକି ରହିବା ପାଇଁ ଏଠି ନାହୁଁ। For while it embraces the knowledge received from the past. Next ଲାଇନରେ କଣ କହିଲେ? ପୁରୁଣା ଯାହା ସବୁ ଜ୍ଞାନ ରହିଛି ସବୁକୁ ପୂର୍ଣ୍ଣ ଯୋଗ ଆଲିଙ୍ଗନ କରୁଛି। Embraces all knowledge received from the past. ପୁରାତନ ଜ୍ଞାନକୁ ସେ ଛାଡି ଦଉନି, ସବୁ ଜିନିଷକୁ ସେ ଆଲିଙ୍ଗନ କରୁଛି, ଏମ୍ବ୍ରେସ୍ କରୁଛି। It seeks to organize it anew for the present and the future. ପୁରୁଣା ଜ୍ଞାନଟିକୁ ସେ ତା ଭିତରକୁ ଆଣିକିରି ବର୍ତ୍ତମାନ ସମାଜ ପାଇଁ, ଭବିଷ୍ୟତର ସମାଜ ପାଇଁ ତାକୁ ନୂତନତ୍ୱ ଧାରାରେ ଗଢିବାକୁ ସେ ଚେଷ୍ଟା କରୁଛି। ଏବଂ ଯଦି ଏଇଭଳି ଗୋଟେ ନୂତନତ୍ୱ ଦିଆ ହେଇନଥାନ୍ତା, ତାହେଲେ ବୋଧହୁଏ ଏଇ ପୁରାତନ ଶାସ୍ତ୍ର ଗୁଡ଼ିକ ସେ ରହିଯାଇଥାନ୍ତେ ସେଇ ଯତିମୁନି ମାନଙ୍କର ଗୁମ୍ଫା ଭିତରେ, ଋଷିମାନଙ୍କର ଗୁମ୍ଫା ଭିତରେ। ପ୍ରଥମ କଥା ହଉଛି ଲାଙ୍ଗୁଏଜରେ ଗୋଟେ ଭେରିଏସନ କରାଗଲା। ଶ୍ରୀ ଅରବିନ୍ଦ ଯେତେବେଳେ ଆସିଲେ, ପ୍ରତ୍ୟେକ ଜିନିଷ ଗୋଟେ ଇଂରାଜୀ ଭାଷାରେ ଫାଷ୍ଟ ଲେଖିଲେ। ସେଟା ଦରକାର ଥିଲା ନିହାତି, କାରଣ ଏମିତି ଗୋଟେ ସମାଜ ଏବେ ଆମେ ସେ ଜିନିଷଟିକୁ ଦେଖିପାରୁଛେ। ହୁଏତ ଶ୍ରୀ ଅରବିନ୍ଦ ଯେତେବେଳେ 100 ବର୍ଷ ତଳେ ଏସବୁ କଥା ଗୁଡ଼ିକ ଚିନ୍ତା କରିଥିଲେ, ସେତେବେଳେ ଏଇଭଳି ନଥିଲା, କମ୍ପ୍ୟୁଟର ନଥିଲା ସେତେବେଳେ, ମୋବାଇଲ ନଥିଲା ସେତେବେଳେ। ଏମିତି ଯାହା ବି ଏବେ ଯଦି ଇଂଲିଶ ଜାଣିନହେଲେ କିଛି କରିପାରିବନି। ଜଣେ ଯଦି ଇଂରାଜୀ ଜାଣିନି, ତାହେଲେ ମୋବାଇଲଟେ ଚଳେଇବା ପାଇଁ ବି ତା ପାଇଁ କଷ୍ଟ ହେଇଯିବ। ABCD ତା ଯେମିତି ହେଲେ ତାକୁ ଶିଖିବାକୁ ପଡିବ, କାରଣ ଲେଟର ଗୁଡାକ ସେଇଥିରେ ଆସିବ। କୋଉ ମୋବାଇଲରେ କ ଖ ଗ ଘ ଲେଖା ହେଇକି ଆସୁନି। ଆମେ ଓଡିଆରେ ଟାଇପ କଲେ ବି ସେ ଇଂଲିଶରେ ଟାଇପ କରୁଛୁ, ଓଡିଆ ଭଳିଆ ସେଇଟା ବାହାରୁଛି। ତେଣୁ ଇଂରାଜୀଟି ଏତେ ବହୁଳ ମାତ୍ରାରେ ପ୍ରଚଳିତ ହବ, ସମସ୍ତ ମନୁଷ୍ୟ ସେ ୱାର୍ଡ ଗୁଡ଼ିକ ବିଷୟରେ ଏବଂ ସମଗ୍ର ପୃଥିବୀର ଗୋଟିଏ କମନ ଲାଙ୍ଗୁଏଜ ହବ। ତେଣୁ ଯୋଉ ପୁରାତନ ଗ୍ରନ୍ଥ ଗୁଡ଼ିକ ସେଇ ସଂସ୍କୃତରେ ଲିପିବଦ୍ଧ ହେଇକି ଥିଲା ବା ଅନ୍ୟାନ୍ୟ ସବୁ ଲୋକାଲ ଲାଙ୍ଗୁଏଜରେ ଲିପିବଦ୍ଧ ହେଇକି ଥିଲା, ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇଂଲିଶରେ ତାକୁ ଆଣିବା ଶ୍ରୀ ଅରବିନ୍ଦ ହିଁ ପ୍ରଥମେ କରିଥିଲେ, ଯାହାଫଳରେ ଯୋଉ ପୁରାତନ ଜ୍ଞାନ ଗୁଡ଼ିକ ସମସ୍ତଙ୍କ ପାଖରେ ଅନ୍ତତଃ ପହଞ୍ଚି ପାରିଲା, ସମସ୍ତେ ତାକୁ ନ୍ୟୁ ଡିଭାଇସରେ ତାକୁ ଏସେସ୍ କରିପାରିଲେ। ତେଣୁ ଏଇଟା ମଧ୍ୟ ଗୋଟେ ବିରାଟ ପରିବର୍ତ୍ତନଟି ଦରକାର ଥିଲା। ତେଣୁ ସେ ପୁରାତନ ଜ୍ଞାନକୁ ସେ ଗ୍ରହଣ କରିଛନ୍ତି ଏବଂ ତାକୁ ଗୋଟେ ନୂଆ ରୂପ ଦେଇଛନ୍ତି, ଗୋଟେ ନୂଆ ଫର୍ମ ତାକୁ ଦେଇଛନ୍ତି, ଯାହାଫଳରେ ସେଇଠି ବର୍ତ୍ତମାନ ଏବଂ ଭବିଷ୍ୟତର ମାନବ ସମାଜ ପାଇଁ ସେଟା ତାଙ୍କର ଯଥାଯୋଗ୍ୟ କାମରେ ଆସିପାରିବ। ସେଥିପାଇଁ କୁହାଯାଏ Sri Aurobindo belongs to the future. Shri Aurobindo ହଉଛନ୍ତି ଭବିଷ୍ୟତ ମାନବ ସମାଜର। ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥକୁ ଦେଖିକିରି ଆଧୁନିକ ଯୋଉ ତଥାକଥିତ ଯୁବ ଏବଂ ଶିକ୍ଷିତ ସମାଜ କେବେ ବି କହିପାରିବନି ଯେ ଏଗୁଡାକ ହଉଛି ଗୋଟେ ପୁରୁଣା ଚିନ୍ତା, ପୁରୁଣା ଧାରଣା। କେହି କେବେ କହିପାରିବେନି। କିନ୍ତୁ ଆପଣ ଅନ୍ୟାନ୍ୟ ସବୁ ଯୋଉ ଆମର ଛୋଟ ଛୋଟ ସବୁ ବିଭିନ୍ନ ଜିନିଷ ରହିଛି, ତାକୁ ନେଇକି ଯାଆନ୍ତୁ, ସେମାନେ କହିଦେବେ ଯେ belong to the old କହିକି, ଏଇଟା ପୁରୁଣା ଚିନ୍ତାଧାରା କହିକି। ଏବେ ଯଦି ଜଣକୁ କହିବ ଏଇ ଦିନ ଏଇ ବସ୍ତ୍ର ପିନ୍ଧିବନି, ସେଇଦିନ ଏମିତି ନାଲିଆ ଖାଇବନି, ହଳଦିଆ ଖାଇବ, ଆଉ ଏଇ ସବୁ କହିଲେ ସେ ପୁରୁଣା ଚିନ୍ତାଧାରା ତାକୁ କହିଦେବେ। କାରଣ ଏ ଜିନିଷ ସବୁବେଳେ ଭେରି କରେ, ଜାଗା ଅନୁସାରେ ସେଗୁଡାକ ଭେରି କରିଯାଏ। ଯୋଉଟାକୁ ଏଇଠି ଆମେ ସତ୍ୟ କହିକି ଭାବୁ, ଆଉ ଗୋଟେ ଦେଶରେ ସେଇଟା ସତ୍ୟ ନୁହଁ, ସେଇଟା ଠିକ ଧାରା ନୁହଁ। ଆମେ ଯୋଉଟାକୁ ପ୍ରାକ୍ଟିସ କରୁଛୁ, ଅନ୍ୟମାନେ ଓଲଟାଟାକୁ ପ୍ରାକ୍ଟିସ କରୁଛନ୍ତି। ତେଣୁ ସେଇ ଜିନିଷ ଗୁଡାକ ଭେରି କରୁଛି। That is not the universal truth. Universal truth ହଉଛି ଯାହା ଯୋଉଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଉଥିବ, ଜାତି, ଧର୍ମ, ଦେଶ, ବର୍ଣ୍ଣ ନିର୍ବିଶେଷରେ। ଏବଂ ସେଇ ଗ୍ରନ୍ଥ, ଶ୍ରୀଅରବିନ୍ଦଙ୍କ ସେଇ ଗ୍ରନ୍ଥକୁ ଭାରତୀୟ ମାନେ ବି ପଢିପାରିବେ, ଆମେରିକାର ଲୋକ ବି ପଢିପାରିବେ, ଆଫ୍ରିକାର ଲୋକ ବି ପଢିପାରିବେ, ଯେକୌଣସି ଦେଶର ଲୋକ ତାକୁ ପଢିପାରିବେ, କାରଣ ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥ। ୟା ଭିତରେ ସେତିକି ଭବିଷ୍ୟତ ପାଇଁ ଉପାଦାନ ଗୁଡ଼ିକ ରହିଛି। ତେଣୁ ପୁରୁଣା ଜ୍ଞାନକୁ ଗ୍ରହଣ କରାଯାଇଛି, ତାକୁ ନୂତନ ଢାଞ୍ଚାରେ ଗଢାଯାଇଛି। An absolute liberty of experience and of the restatement of knowledge in new terms and new combination is the condition of its self formation. ଗୋଟେ absolute liberty of experience, ଅନୁଭୂତି କ୍ଷେତ୍ରରେ ଗୋଟେ ପରମ ସ୍ୱାଧୀନତା ଦିଆହେଇଛି। ରିଷ୍ଟେଟମେଣ୍ଟ ଅଫ ନଲେଜ, ଯୋଉ ପୁରୁଣା ଜ୍ଞାନଟିକୁ ଆଉ ଥରେ ରିଷ୍ଟେଟମେଣ୍ଟ କରାହେଇଛି in new terms and new combinations। ନୂଆ ପ୍ରକାରର ତା ଭିତରେ ସଂଯୋଜନ ସମ୍ଭବ କରାହେଇଛି, ନୂଆ ପ୍ରକାର ଟର୍ମସରେ ତାକୁ ଅଣାହେଇଛି। ଏଇଟା ହଉଛି is the condition of its self formation। ଏମିତି ଭାବରେ ଏଇଟା ସୃଷ୍ଟି ହେଇଛି। Seeking to embrace all life in itself, ସମଗ୍ର ଜୀବନକୁ ନିଜ ଭିତରେ ସେ ଏମ୍ବ୍ରାସ୍, ଆଲିଙ୍ଗନ କରିବା ପାଇଁ ଖୋଜିକି, it is in the position not of a pilgrim following the high road to its destination, but to that extent at least of a pathfinder hewing his way through a virgin forest। ବହୁତ ସୁନ୍ଦର ଲାଇନଟି ଏଇଠି ଯେ ଏମିତି ସମଗ୍ର ଜୀବନକୁ ଖୋଜି ଖୋଜି, ସମଗ୍ର ଜୀବନକୁ ନିଜ ଭିତରେ ଆଲିଙ୍ଗନ କରିବାକୁ ଚେଷ୍ଟା କରିକିରି ଇଏ ଏମିତି ଗୋଟେ ପଥ ପ୍ରଦର୍ଶକକୁ ତିଆରି। ପିଲଗ୍ରିମ ମାନେ ହଉଛି ପଥଯାତ୍ରୀ ବା ତୀର୍ଥଯାତ୍ରୀ, ଯୋଉମାନେ କୌଣସି ଗୋଟେ ଯୋଉଟା ଆଗରୁ ଯୋଉଟା ପଡିଛି ଡେଷ୍ଟିନେସନ, ହାଇ ରୋଡ ଯୋଉଟା ସମସ୍ତେ ଜାଣିଛନ୍ତି, ସେମିତି ଏକ ପଥର ସେ ପଥଯାତ୍ରୀ ନୁହଁ, but to that extent at least a path finder। ସେ ନିଜେ ରାସ୍ତା ଖୋଜୁଛି, path finder hewing his way through a virgin forest। ଗୋଟେ ଘଞ୍ଚ ଅରଣ୍ୟ ଭିତରେ, ଯୋଉଥିରେ ମଣିଷର ପଦଚିହ୍ନ ଯୋଉଠି ପଡିନାହିଁ କେବେ ବି, ତା ଭିତରେ ଦେଇକିରି ଜଣେ ପ୍ରଥମ କରି ଜଣେ ଯଦି ବ୍ୟକ୍ତି ଯେମିତି ରାସ୍ତା ଖୋଜି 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 ଆଗକୁ ଯାଏ, ପୂର୍ଣ୍ଣ ଯୋଗର ଯୋଉ ସାଧକ ମାନଙ୍କୁ ସେମିତି ହବା ପାଇଁ କହୁଛନ୍ତି। ଗୋଟେ ନ୍ୟୁ ୱେରେ ଗୋଟେ ପାଥ ଫାଇଣ୍ଡର ହେଇକି ଆମକୁ ଗୋଟେ ଘଞ୍ଚ ଅରଣ୍ୟ ଭିତରେ ଦେଇକିରି ରାସ୍ତାଟିକୁ ଖୋଜିବାକୁ ପଡୁଛି, ଯୋଉ ରାସ୍ତାରେ କେହି କେବେ ଯାଇନାହାନ୍ତି। ତେଣୁ ଏ ରହିବ ପୂର୍ଣ୍ଣ ଯୋଗ ବା ଇଣ୍ଟିଗ୍ରାଲ ଯୋଗ ପଶ୍ଚାତରେ ତାର ମନୋଭାବଟି। ଏତିକି ଥାଉ, ସମୟ ହେଇଗଲା। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍, ନମସ୍କାର।